ଆଜି ମହାକାଶକୁ ଯିବେ ୬ ମହିଳା। ପ୍ରଥମ ଥର ବିନା ପୁରୁଷରେ ସ୍ପେସ୍ ମିଶନ। ବ୍ଲୁ ଅରିଜିନ୍ ପକ୍ଷରୁ ସେମାନେ ମହାକାଶ ଯିବେ। ମିଶନର ନାଁ ହେଉଛି NS-31। ଆଜି ମହାକାଶକୁ ଯିବେ ୬ ଜଣ ମହିଳା। ବ୍ଲୁ ଅରିଜିନ୍ ପକ୍ଷରୁ ସେମାନଙ୍କୁ ମହାକାଶକୁ ନିଆଯିବ। ମହାକାଶକୁ ଯିବେ ପପଷ୍ଟାର କେଟି ପେରି। ପ୍ରଥମ ଘରୋଇ ଅଲ୍ ୱିମେନ୍ ସ୍ପେସ୍ ମିଶନ NS-31ରେ ସାମିଲ ହେବେ ପ୍ରତ୍ୟକ୍ଷ କଣ୍ଠଶିଳ୍ପୀ କେଟିଙ୍କ ସମେତ ୬ ଜଣ ମହିଳା ମହାକାଶ ଯାତ୍ରୀ। ମହାକାଶ ପର୍ଯ୍ୟଟନ ସୁବିଧା ଯୋଗାଇ ଦେଉଥିବା ବ୍ଲୁ ଅରିଜିନ୍ କମ୍ପାନୀ ନ୍ୟୁ ସେପ୍ଟ ରକେଟରେ ସେମାନେ ମହାକାଶକୁ ଯିବେ। ସେମାନେ ଏହି ରକେଟରେ ୧୦୦ କିଲୋମିଟର ଉପରକୁ ଯାଇ ପୃଥିବୀର ଦୃଶ୍ୟକୁ ଉପଭୋଗ କରିବେ। ପ୍ରଥମେ ପ୍ରାୟ 2 ମିନିଟ୍ ମାଇକ୍ରୋ ଗ୍ରାଭିଟି ଅନୁଭବ କରିବା ପରେ ମହାକାଶରୁ ପୃଥିବୀକୁ ଦେଖିବେ। ସେମାନେ ଶୀର୍ଷରେ ପହଞ୍ଚିବା ପରେ କ୍ୟାପସୁଲ ରକେଟଠୁ ଅଲଗା ହେବ। ମହାକାଶର ସୀମା କୁହାଯାଉଥିବା କାର୍ମନ ଲାଇନ୍ ଅତିକ୍ରମ କରିବା ପରେ ସେମାନେ 4 ମିନିଟ୍ ପାଇଁ ଓଜନ ଶୂନ୍ୟ ଅନୁଭବ କରିବେ। ଏହି ସମୟରେ ୬ ଜଣ ଯାତ୍ରୀ କ୍ୟାପସୁଲର ଝରକା ମାଧ୍ୟମରେ ପୃଥିବୀର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ପରେ ପୁଣି ପୃଥିବୀକୁ ଫେରିଆସିବେ। ତେବେ କୁହାଯାଉଛି, ପ୍ରାୟ 60 ବର୍ଷ ପରେ କେବଳ ମହିଳା ଟିମ୍କୁ ନେଇ ମହାକାଶ ଯାତ୍ରାର ଆୟୋଜନ କରାଯାଇଛି। ୬ ଜଣ ମହିଳାଙ୍କୁ ମହାକାଶ ଯିବାକୁ ଚୟନ କରାଯାଇଛି। ପପ୍ ଷ୍ଟାର କେଟି ପେରି, ଲରେନ୍ ସାନେଜ, ସାମ୍ବାଦିକା ଗେଲ୍ କିଙ୍ଗ, ସମାଜକର୍ମୀ ଅମନ୍ଦା ନୁଏନ୍, ଫିଲ୍ମ ନିର୍ମାତା କେପ୍ଲିନ୍, ପୂର୍ବତନ ନାସା ବୈଜ୍ଞାନିକା ଐଶା ବୋୱା ମହାକାଶକୁ ଯିବେ। ଭାରତୀୟ ସମୟ ସନ୍ଧ୍ୟା ପ୍ରାୟ 7ଟାରେ ଏହା ଆମେରିକା ଟେକ୍ସାସରୁ ଲଞ୍ଚ ହେବ। ଏହି ସ୍ପେସ୍ କ୍ୟାପସୁଲରେ କେହି ପାଇଲଟ ରହିବେ ନାହିଁ। ଏହି ସ୍ପେସ୍ ଅଟୋମେଟିକ୍ ଲଞ୍ଚ ହୋଇ ପୃଥିବୀକୁ ଫେରିଆସିବ। ତେବେ 1963 ପରେ ପ୍ରଥମ ଥର ମହିଳାଙ୍କୁ ନେଇ ମହାକାଶ ଯିବ। ତେବେ 1963 ପରେ ପ୍ରଥମ ଥର ମହିଳାଙ୍କୁ ନେଇ ମହାକାଶ ଯିବ ଏହି ସ୍ପେସ୍। ତେବେ ଏହି ମିଶନକୁ ନେଇ କେଟି ପେରି କହିଛନ୍ତି ଯେ ଆଶା କରୁଛି ମୋ ଯାତ୍ରା, ମୋ ଝିଅ ଅନ୍ୟମାନଙ୍କୁ ମହାକାଶ ଯିବାକୁ ପ୍ରେରଣା ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।